ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି 2 ସେପ୍ଟେମ୍ବର 2024 ସୋମବାର। ତେବେ ଆଜି ସକାଳର ଆପଣମାନଙ୍କୁ 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଆପଣମାନଙ୍କୁ ଖୁସି ଖବର ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଯେଉଁ ଖବର କହୁଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ସବ୍ ଅର୍ଡ଼ିନେଟ୍ କର୍ମଚାରୀ ଚୟନ ଆୟୋଗ ବା OSSSC ଯେଉଁ ରହିଛି, ତ ତା ତରଫରୁ ST and SC ବିକାଶ ଯେଉଁ ରହିଛି, ତ ତା ତରଫରୁ M&BSW ଯେଉଁ ବିଭାଗ ଯେଉଁ ରହିଛି, ତ ତା ତରଫରୁ ଯଦି ଦେଖିବା, 2629ଟି ପୋଷ୍ଟ ବର୍ତ୍ତମାନ ପାଇଁ ବାହାରିଛି। ଖାଲି ଶିକ୍ଷକ ପଦବୀ ପାଇଁ ଏଇ ପୋଷ୍ଟ ବାହାରିଛି। ତେବେ ଏଥିରେ କ'ଣ କ'ଣ ରହିଛି, ଏଇଠି ସମସ୍ତେ ଭଲ ଭାବରେ ଜାଣି ରଖନ୍ତୁ। ତେବେ ଦେଖନ୍ତୁ, ଏଇ ପଦବୀରେ ଯଦି ଦେଖିବା, TGT arts ଅଛି, TGT science PCM ଅଛି ଏବଂ TGT ବିଜ୍ଞାନ ଯେଉଁ ଲେଖାଯାଇଛି, ଆପଣମାନଙ୍କୁ କହିଦେଉଛି, CBZ ମଧ୍ୟ ଅଛି। ମାନେ ଯେଉଁମାନେ କେମିଷ୍ଟ୍ରି, ବଟାନୀ, ଜୁଲୋଜିର କରିଥିବେ, ସେମାନେ ହିଁ ଏଥିରେ ପକାଇ ପାରିବେ। ଏବଂ ତା ସହିତ ଯଦି ଦେଖିବା, ସଂସ୍କୃତ ଶିକ୍ଷକ ମଧ୍ୟ ଅଛି, ହିନ୍ଦୀ ଶିକ୍ଷକ ମଧ୍ୟ ଅଛି, ଶାରୀରିକ ଶିକ୍ଷା ଶିକ୍ଷକ ମାନେ PET teacher ମଧ୍ୟ ଅଛନ୍ତି ଏଥିରେ। ତାପରେ ଯଦି ଦେଖିବା, ଆଦିବାସୀ ଭାଷା ଶିକ୍ଷକ ଏବଂ ତା ସହିତ ସେବା ଏବଂ ସେବିକା ଅନ୍ତର୍ଭୁକ୍ତ ଅଛି ବୋଲି ଯାହା ସୂଚନା ମିଳିଛି। ତେବେ OSSSC ଶିକ୍ଷକ ଅନଲାଇନ୍ ଲିଙ୍କ ବର୍ତ୍ତମାନ ପାଇଁ ଯଦି ଦେଖିବା, 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, 10 ଅକ୍ଟୋବର 2024 ପର୍ଯ୍ୟନ୍ତ ଏଇଟା ସକ୍ରିୟ ରହିବ, ମାନେ ଲାଷ୍ଟ ଡେଟ୍ ଆପଣମାନଙ୍କୁ ଏସବୁ କୁହାଯାଇଛି। ତ ଇଏ ଥିଲା ପ୍ରଥମ ଖବର। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ, ମାନେ ସବୁ SHG ମହିଳାଙ୍କ ପାଇଁ ଗୋଟେ ବଡ଼ ଖବର ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ SHG ମହିଳା ଅଛନ୍ତି, SHGଙ୍କୁ ବିନା ସୁଧରେ ଋଣ ମନା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡାଇରେକ୍ଟ କହିଛନ୍ତି ଗୃହରେ। ଦେଖନ୍ତୁ କ'ଣ ଲେଖା ହେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ସାଉନ୍ତାଙ୍କ ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କ'ଣ କହିଛନ୍ତି ନା, ସେ ଗୃହରେ ଯେଉଁ ସୂଚନା ଦେଇଛନ୍ତି, ସେ କହିଛନ୍ତି SHG ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବ୍ୟାଙ୍କରୁ ଋଣ ନେଇଥିଲେ, ବର୍ତ୍ତମାନ ପାଇଁ ସୁଧ ସହିତ ଫେରସ୍ତ କରୁଛନ୍ତି ବୋଲି ସେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆପଣମାନେ ଜାଣିଛନ୍ତି UPSକୁ ନେଇକି ସାରା ଦେଶରେ ଯେଉଁଭଳି ଭାବରେ ଗୋଟେ କର୍ମଚାରୀଙ୍କୁ ଯେତିକି ଖୁସି ଖବର ମିଳିଥିଲା, ତାଠୁ ବଡ଼ ବିରୋଧୀ ମଧ୍ୟ ହୋଇଛି। ଏଇଠି ମୁଁ ଆପଣମାନଙ୍କୁ କହୁଛି, ତ ଏଇ କଥାଟି ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ବଦଳରେ NPSରେ ସୁଧାର କରି ନୂଆ ପେନ୍ସନ୍ ଯୋଜନା ୟୁପିଏଡ୍, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, UPS ଯେଉଁ ଲାଗିଥିଲା, ତ ସେଇ UPS ଘୋଷଣା କରିଥିଲେ। ଅଧିକାଂଶ କର୍ମଚାରୀ ସଂଗଠନ UPSକୁ ଏବେ ବିରୋଧ କରୁଛନ୍ତି। ଆପଣମାନଙ୍କର ଆଗରୁ ଯେଉଁ NPS ଥିଲା, NPSରେ ଯେଉଁମାନେ ସାମିଲ ଥିଲେ, ସେମାନେ ଚାହିଁଲେ ବି UPSକୁ ଯାଇପାରିବେ। ବର୍ତ୍ତମାନ ପାଇଁ UPSକୁ ନେଇକି ଯେଉଁ ଘୋଷଣା ହୋଇଥିଲା, ତ କିଛି ରାଜ୍ୟରେ ଏସବୁ ବିରୋଧୀ କାମ ଦେଖିବାକୁ ମିଳିଛି। ତ ସେଇ କାମ ଗୁଡ଼ା ଆପଣମାନେ ସମସ୍ତେ ଜାଣିପାରିବେ ନ୍ୟୁଜ୍ ଦେଖିଲେ। କେନ୍ଦ୍ରର ବଡ଼ ବଡ଼ କର୍ମଚାରୀ ସଂଗଠନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପତ୍ର ଲେଖି UPSକୁ ବିରୋଧ କରିଛନ୍ତି, ଯାହାକି ସୂଚନା ମିଳିଛି। ଏହି କର୍ମଚାରୀ ସଂଗଠନମାନେ ଏବେ ବିରୋଧୀ ଦଳକୁ ସାଙ୍ଗରେ ନେଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ଜାରି ରଖିଛନ୍ତି। ବର୍ତ୍ତମାନ ପାଇଁ ଜାରି କରିଛନ୍ତି, ପ୍ରସ୍ତୁତ ହୋଇଛନ୍ତି। ନିହାତି ଭାବରେ ଏସବୁ ଆନ୍ଦୋଳନ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି କୋଲକାତାର, ମାନେ ପଶ୍ଚିମବଙ୍ଗର, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମଦ୍ୟପାନ କରିବେ, ସେମାନେ ସିଧା ଚାକିରିରୁ ବାହାରିବେ ବୋଲି ମମତା ସରକାରଙ୍କର ଏସବୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, କୋଲକାତା କାଣ୍ଡ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଡକ୍ଟର ମମିତା ଦେବନାଥ ଯାହାକୁ ହତ୍ୟା କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା। ତ ତାଙ୍କର ଯେଉଁ ହତ୍ୟାକାଣ୍ଡ ପରେ, ଏସବୁ କାଣ୍ଡ ପରେ ବର୍ତ୍ତମାନ ପାଇଁ ସାରା ଦେଶରେ ଯଦି ଦେଖିବା ଉତ୍ତେଜନା ଦେଖାଦେଇଛି। ତ ତାକୁ ନେଇକି ମମତା ସରକାରଙ୍କ ଉପରେ ଯେଉଁ ପ୍ରଭାବ ଯେଉଁ ପଡ଼ିଥିଲା, ତାଙ୍କ ଉପରେ ଯେଉଁ ସବୁ ପ୍ରେସର ପଡ଼ିଥିଲା, ସେ ପ୍ରେସରରେ ବର୍ତ୍ତମାନ ମମତା ବାନାର୍ଜୀ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। 19 ଦିନ ଧରି ସିବିଆଇ ଏହି ମାମଲାର ବର୍ତ୍ତମାନ ପାଇଁ ତଦନ୍ତ କରୁଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ସିବିଆଇ ଲଗାତାର ଜେରା କରୁଛି। ସେ ନ୍ୟାୟିକ ହେଫାଜତରେ ଅଛନ୍ତି। ଏବେ ସ୍ୱେଚ୍ଛାସେବୀମାନେ କୋଲକାତା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବୋଲି କୁହାଯାଉଛି। ପୋଲିସ ବିଭାଗରେ କାମ କରୁଥିବା ଏହି ସ୍ୱେଚ୍ଛାସେବୀମାନେ ଯଦି ସାଧାରଣ ନାଗରିକଙ୍କ ସହିତ ଅସଦାଚରଣ କରନ୍ତି କିମ୍ବା ମଦ୍ୟପାନ ଅବସ୍ଥାରେ ଡ୍ୟୁଟି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚାକିରିରୁ ମଧ୍ୟ ତଡ଼ା ଖାଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ରାଜ୍ୟର 30ଟି ଜିଲ୍ଲାରେ ଥିବା 74,192ଟି ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସରୁ 6 ବର୍ଷ ବୟସର 32,26,851 ଜଣ ଶିଶୁ ପଞ୍ଜୀକୃତ ହୋଇଛନ୍ତି ବୋଲି ଯାହା ସୂଚନା ମିଳିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ା ଏସବୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ପରିପୂରକ ପୁଷ୍ଟି ଯୋଜନାରେ 6 ମାସରୁ 6 ବର୍ଷର ସାଧାରଣ ଶିଶୁଙ୍କ ପାଇଁ ଦୈନିକ 8 ଟଙ୍କା ମିଳୁଛି ଏବଂ 6 ମାସରୁ 6 ବର୍ଷ ଅତିଶୟ ପୁଷ୍ଟିହୀନ ଶିଶୁଙ୍କ ପାଇଁ ଦୈନିକ 12 ଟଙ୍କା ଦିଆଯାଉଛି। ଏବଂ ତା ସହିତ ଯଦି ଦେଖିବା, ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପାଇଁ ଦୈନିକ 9 ଟଙ୍କା 50 ପଇସା କରି ପ୍ରଦାନ କରାଯାଉଛି ବୋଲି ଏସବୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ସମସ୍ତ ଶିଶୁମାନଙ୍କୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ 6 ମାସରୁ 3 ବର୍ଷ ବୟସର ସାଧାରଣ ଶିଶୁଙ୍କୁ ଛତୁଆ, ଅଣ୍ଡା, ଲଡ଼ୁ, ଯାହାକି ଶୁଖିଲା ରାସନ ଆଦି ଏସବୁ ପ୍ରଦାନ କରାଯାଉଛି। ଯେଉଁ ଶିଶୁମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ମାସକୁ ଅତିରିକ୍ତ ଲଡ଼ୁ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି। 3 ବର୍ଷରୁ 6 ବର୍ଷ ବୟସର ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟରେ ସପ୍ତାହକୁ 5ଟି ଅଣ୍ଡା ଦିଆଯାଉଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ନୂଆ ହୋମଗାର୍ଡ ନିଯୁକ୍ତି ଉପରେ ବିଜେଡି ସରକାର ଲାଗୁ କରିଥିବା କଟକଣାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ବିଜେପି ସରକାର ହଟାଇ ଦେଇଛନ୍ତି। ଏହା ସହିତ ନକ୍ସଲ କିମ୍ବା ଅନ୍ୟାନ୍ୟ ଘଟଣାରେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟରେ ନୂଆ ହୋମଗାର୍ଡ ନିଯୁକ୍ତିକୁ ନେଇକି ରହିଥିବା କଟକଣାକୁ ପ୍ରତ୍ୟାହାର କରାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ଅପଡେଟ୍ ଦେଇଦେଉଛି। ଆଗାମୀ 100 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 4000 ପ୍ଲସ୍, ସରି, 4000 ନାହିଁ, 3000 ପ୍ଲସ୍ ପଦବୀ ବାହାରୁଛି, ଯାହାକି ଓଡ଼ିଶା ପୋଲିସରେ ବିଭିନ୍ନ ପୋଷ୍ଟର ଯାହାକି ପଦବୀ ବାହାରୁଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, 44% ବଢ଼ିବ ଦରମା। ଦେଖନ୍ତୁ, ଏଇଟା କ'ଣ ପାଇଁ କୁହାଯାଇଛି, ମୁଁ ଏଇଠି ରିପୋର୍ଟଟା ପ୍ରକୃତରେ କହିଦେଉଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ସରକାର ଲାଗୁ କରିବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଛନ୍ତି। ଆଗତ ହୋଇସାରିଛି ଦେଶର ପ୍ରଥମ ବଜେଟ୍। ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଇଥିଲା। ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ ମଧ୍ୟ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। କେବଳ ସେତିକି ନୁହେଁ, ପେନ୍ସନଧାରୀଙ୍କ ପାଇଁ ମଧ୍ୟ ଏହା ବଡ଼ ଖୁସି ଖବର ବୋଲି ଆମେ କହିପାରିବା। ଅଷ୍ଟମ ବେତନ କମିଶନ ଲାଗୁ ହୋଇଗଲା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। ଏହିପରି ହିସାବ କଲେ ଯଦି ଦେଖିବା, କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହୋଇଯିବ, ପାଖାପାଖି ଡବଲ ହୋଇଯିବ କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମା। ତେବେ ଆପଣମାନେ ନିଜେ କୁହନ୍ତୁ, ଯେହେତୁ ଅଷ୍ଟମ ବେତନ ତ ଏଇ ବଜେଟରେ ଘୋଷଣା ହୋଇନଥିଲା, କିନ୍ତୁ ଯାହା ବି ଆଗକୁ ଘୋଷଣା ହେବାର ଅଛି, ତ ପ୍ରକୃତରେ କେତେ ମସିହାରେ ଘୋଷଣା ହେବ, ଆପଣମାନେ ଯଦି ଜାଣିଛନ୍ତି ମତାମତ ନିହାତି ଭାବରେ ରଖିବେ। ଯଦି ଆଶା ରଖିଛନ୍ତି କେଉଁ କେଉଁ ମସିହାରେ ଏଇ ଦାବିଟିକୁ ପୂରଣ କରାଯିବ, ଯାହାକି ଲକ୍ଷ ଲକ୍ଷ କର୍ମଚାରୀମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ବର୍ତ୍ତମାନ ପାଇଁ ଏବେ ମଧ୍ୟ କହିଦେଉଛି, 100 ଦିନରେ 3000 ନିଯୁକ୍ତି ପଦବୀ ଯାହାକି ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ 100 ଦିନ ଲେଖାଯାଇଛି, 100 ଦିନରେ ଏସବୁ 3000 ପଦବୀକୁ ପୂରଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ ରହୁଛି। ସମସ୍ତେ ଜାଣି ରଖନ୍ତୁ, 609ଟି ସବ୍ ଇନ୍ସପେକ୍ଟର ପଦବୀ ରହୁଛି ଏବଂ ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95ଟି ପଦବୀ ଯାହାକି ରହୁଛି ଏବଂ କନେଷ୍ଟବଳରେ ଯଦି ଦେଖିବା 1513ଟି ପଦବୀ ରହୁଛି। ଡ୍ରାଇଭିଂରେ ଯଦି ଦେଖିବା 405ଟି ପଦବୀ ରହୁଛି। ଯଦି ଏଇ 1513 ଏବଂ 405 ଯଦି ମିଶାଇଦେବା, ତାହେଲେ ଆପଣମାନଙ୍କର ପାଖାପାଖି 1918ଟି ପଦବୀ ରହୁଛି। ତ ଆପଣମାନେ ଏବେଠାରୁ ନିହାତି ଭାବରେ ପଢ଼ାପଢ଼ି କରନ୍ତୁ, ନହେଲେ ନାହିଁ ଆଗକୁ ପୁଣି ଥରେ ପୁଣି ଭାବିବେ। ଦେଖନ୍ତୁ, ତାପରେ ଯଦି ଦେଖିବା କନେଷ୍ଟବଳ କମ୍ୟୁନିକେସନ୍ ପୋଷ୍ଟରେ ମଧ୍ୟ 300 ନିଯୁକ୍ତି ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ବା ଆପଣମାନେ ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଘୋଷଣା କରିଛନ୍ତି। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଥିବା ମୁଖ୍ୟମନ୍ତ୍ରୀ ଏସବୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସରକାରଙ୍କର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟରତ 25 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ବିଦା କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ଖବର ଜାଣିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ବିଦା କରିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଥାଇପାରେ ଗୁପ୍ତ ରତ୍ନ ଭଣ୍ଡାର। ବର୍ତ୍ତମାନ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏସବୁ ନେଇକି ସୂଚନା ଦେଇଛନ୍ତି। ସେ କ'ଣ ସୂଚନା ଦେଇଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। ମନ୍ଦିର ରତ୍ନ ଭଣ୍ଡାର ଯେଉଁ ଶ୍ରୀମନ୍ଦିର ଯେଉଁ ରହିଛି, ତ ତାର ଯେଉଁ ରତ୍ନ ଭଣ୍ଡାରରେ ଥାଇପାରେ ସୁଡ଼ଙ୍ଗ ଏବଂ ଗୁପ୍ତ ଭଣ୍ଡାର, ଯାହାକୁ ନେଇକି ଏହାର ସନ୍ଧାନ ପାଇଁ ନନ୍ ପେନେଟ୍ରେଟିଂ ସର୍ଭେ କରିବାକୁ ଯୋଜନା ଅଛି। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କ'ଣ କହିଛନ୍ତି ନା, ଏଏସ୍ଆଇ ତାର ପ୍ରାଥମିକ ଅନୁସନ୍ଧାନ ସାରିଛି, ବର୍ତ୍ତମାନ ଯୋଡ଼ିଏ କାମ ବାକି ଅଛି ବୋଲି ଯାହା ସୂଚନା ରହିଛି। ତେବେ ନନ୍ ପେନେଟ୍ରେଟିଂ ସର୍ଭେ ଗୋଟେ କରିବା ପାଇଁ ଯୋଜନା ଅଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏସବୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଅବଧି ବର୍ଷେ ବଢ଼ିଲା ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକମାନଙ୍କୁ ଯୋଗାଇ ଦେଉଥିବା ସ୍ୱାସ୍ଥ୍ୟ ବୀମାର ଅବଧିକୁ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା 2024 ସେପ୍ଟେମ୍ବର 1 ତାରିଖ ଠାରୁ ପରବର୍ତ୍ତୀ ଏବଂ ଏକ ବର୍ଷ 2025, ମାନେ 2024 ସେପ୍ଟେମ୍ବର 1ରୁ ଗତକାଲିଠାରୁ, ସରି, ଗତକାଲି ନୁହେଁ, 2 ଦିନ ହେଲା ଲାଗୁ ହୋଇଯାଇଛି। ପରଦିନ ଯଦି ଦେଖିବା ଲାଗୁ ହୋଇଯାଇଛି, ମାନେ 1 ତାରିଖରୁ ଲାଗୁ ହେଲାଣି। ଆଜି ତ ହେଉଛି 2 ତାରିଖ। ସମସ୍ତେ ଜାଣି ରଖନ୍ତୁ, ମାନେ ଗତକାଲି ଏଇଟା ଲାଗୁ ହୋଇଛି। 2025 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏସବୁ ବଳବତ୍ତର ରହିବ ବୋଲି ଯାହା ସୂଚନା ରହିଛି। ଏହାଦ୍ୱାରା 7041 ଜଣ ସାମ୍ବାଦିକ ଏବଂ ତାଙ୍କ ପରିବାର ସଦସ୍ୟ ଉପକୃତ ହେବେ। ପୂର୍ବରୁ ପଞ୍ଜୀକୃତ ସାମ୍ବାଦିକମାନଙ୍କୁ ଏହି ବୀମା ପାଇଁ ପୁନର୍ବାର ଆବେଦନ କରିବାର ଆବଶ୍ୟକତା ନଥିବା ବେଳେ ନୂତନ ଭାବରେ ପଞ୍ଜୀକୃତ ହେବାକୁ ଇଚ୍ଛୁକ ସାମ୍ବାଦିକମାନଙ୍କୁ ଏକ ମାସ ମଧ୍ୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ମଧ୍ୟ ଗୁଡ୍ ନ୍ୟୁଜ୍। ଯେଉଁମାନେ ଭକ୍ତ ଆସୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରକୁ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର। କାରଣ ଯେଉଁ ଅଭଡ଼ା ଏମିତି ସେମିତି ଯେଉଁ ବିକା ହେଉଥିଲା, ବର୍ତ୍ତମାନ ପାଇଁ ତାକୁ ଟୋଟାଲି ଭାବରେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆକି କେମିତି ଭଲ ଅଭଡ଼ା ସବୁ ଭକ୍ତମାନେ ପାଇବେ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ କ'ଣ ଆସିଛି ପୁରା ନିଷ୍ପତ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ସେପ୍ଟେମ୍ବର 1 ତାରିଖରୁ ଆନନ୍ଦ ବଜାରରେ ଲାଗୁ ହେଲା ନୂଆ ନିୟମ। ବର୍ତ୍ତମାନ ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଯେଉଁ ଏକ୍ସ ଆର୍ମି ମାନେ ଯେଉଁମାନେ ଥିଲେ, ସେମାନେ ଇଣ୍ଟରଭ୍ୟୁ ଜରିଆରେ ଆଉଟସୋର୍ସିଂ ମାନେ ତାଙ୍କ ଅଣ୍ଡରରେ ହିଁ ସେମାନେ ରହିବେ, ଯାହାକି ସେମାନେ ହିଁ ଆନନ୍ଦ ବଜାରକୁ ପୁରା କବ୍ଜାରେ ନେବେ, ମାନେ ଜଗିବେ। ଯାହାକି ଯେଉଁ ଅଭଡ଼ା ହେଉ କି ଯେଉଁ ଭୋଗ ଯାହା ବି ହେଉ, ସେ ଯେଉଁ ଏପଟ ସେପଟ କରି ଯେଉଁ ବିକୁଥିଲେ, ଯେଉଁ ଅଣସେବାୟତମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ହୁଅନ୍ତୁ, ତ ତାକୁ ନେଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇକି ବର୍ତ୍ତମାନ 20 ଜଣ ଏକ୍ସ ଆର୍ମିମାନଙ୍କୁ ଜଗାଯାଇଛି, ଯାହାକି ସେମାନେ ଜଗିଛନ୍ତି। ଆନନ୍ଦ ବଜାର ଏବଂ ମନ୍ଦିର ବେଢ଼ାରେ 20 ଜଣଙ୍କୁ ନିଯୁକ୍ତ କରାଯାଇଛି। ଦୁଇଟି ସିଫ୍ଟରେ ଏମାନେ କାମ କରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଉପଭୋକ୍ତାଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଛି। ତୈଳ କମ୍ପାନୀଗୁଡ଼ିକ ଯାହାକି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ସଂଶୋଧିତ ହାର ଅନୁଯାୟୀ 1 ସେପ୍ଟେମ୍ବର ଠାରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦରରେ ଯାହାକି 39 ଟଙ୍କା ବୃଦ୍ଧି କରାଯାଇଛି। ଏଇଠି ଆପଣମାନଙ୍କୁ କହିଦେଉଛି, 39 ଟଙ୍କା ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ଯଦି ଦେଖିବା, ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ଦରରେ ଉପଲବ୍ଧ ହୋଇସାରିଛି। ତେବେ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଦରରେ ଯାହାକି କୌଣସି ପରିବର୍ତ୍ତନ କରିନାହାନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଙ୍ଗୋପସାଗରରେ ଅବପାତ ପ୍ରବଳ ବର୍ଷିବ ଏବଂ ଛେଚିବ। ଦେଖନ୍ତୁ କେଉଁ କେଉଁ ଜିଲ୍ଲାରେ କ'ଣ ହେବ। ଆରବ ସାଗରରେ ଘୂର୍ଣ୍ଣିଝଡ଼, ଏପଟେ ବଙ୍ଗୋପସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଓଡ଼ିଶା, ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତାକାଲି ଯାଏଁ ଯଦି ଦେଖିବା, ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଜିଲ୍ଲାରେ। ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ସହିତ ଅନ୍ୟ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 4 ତାରିଖରେ ଆପଣମାନଙ୍କୁ କହିଦେଉଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର, ଏଇଠି ଆପଣମାନଙ୍କୁ କହିଦେଉଛି, ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 7 ଏବଂ 8 ତାରିଖ, ମାନେ 2 ଦିନ, କହିଦେଉଛି କେଉଁ କେଉଁ ଜିଲ୍ଲା: ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞ ଅଛନ୍ତି, ପୂର୍ବାନୁମାନ କରିକି ଏସବୁ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର, ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଶନିବାର ଦିନ ଯାହାକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁରବୀ ଶୂନ୍ୟ ହେବାକୁ ଯାଉଥିବା ବେଳେ ସରକାର ଯାହାକି ମାସେ ହେଲା ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦ ପୂରଣ କରିଛନ୍ତି। କିନ୍ତୁ ସଦ୍ୟ ଖାଲି ହୋଇଥିବା ଅଧୀକ୍ଷକ ପଦରେ କାହାକୁ ନିଯୁକ୍ତି ନ ଦେଇ ଏହାକୁ ଝୁଲାଇ ରଖିଛନ୍ତି। ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପ୍ରସୂତି ରୋଗ ବିଶେଷଜ୍ଞ ଯିଏକି ଅଛନ୍ତି ପ୍ରଫେସର ଡାକ୍ତର ଲୁସି ଦାସଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ବା ଏସ୍ସିବିର ଅଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛନ୍ତି। ଆପଣମାନେ ଏହି ଫଟୋଟିକୁ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଫଟୋ, ଯିଏକି ଅଧ୍ୟକ୍ଷ ଭାବରେ ନିଯୁକ୍ତ ପାଇଛନ୍ତି, ଅଧୀକ୍ଷକ ଭାବରେ ନିଯୁକ୍ତ ପାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଶେଷ ଖବର ସମସ୍ତେ ଜାଣି ରଖନ୍ତୁ। ଆଧାର କାର୍ଡ଼କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର। ତ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି ଏବଂ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ଏଇ ଲାଷ୍ଟ ଖବରରେ ସମସ୍ତେ ଜାଣି ରଖନ୍ତୁ। ବଦଳିଲା ନିୟମ। ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆଧାର କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ଏଲ୍ପିଜି ସିଲିଣ୍ଡର ଏବଂ ଏଫ୍ଡି ସହିତ ଯୋଡ଼ି ହୋଇଥିବା ନିୟମ ପରିବର୍ତ୍ତନ ହେଉଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ ବୋଲି ଯାହା ସୂଚନା ମିଳିଛି। ଆଧାର କାର୍ଡ଼ ଅପଡ଼େଟ୍ କରିବାର ସମୟ ସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେତିକି ବି ଥିଲା, ବର୍ତ୍ତମାନ 1ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କର ଆଧାର ଅପଡ଼େସନ୍ କରିପାରିବେ। ତ ଇଏ ଥିଲା ଆଜିର ପୁରା ସମ୍ପୂର୍ଣ୍ଣ 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।